ନମସ୍କାର, ଦିନଚର୍ଯ୍ୟା ଲାଇଭ୍ ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ। ରାଜ୍ୟରେ ନିର୍ବାଚନ ପରିପ୍ରେକ୍ଷୀରେ ଯାଜପୁର ଲୋକସଭା ନିର୍ବାଚନ ମଣ୍ଡଳୀ ପକ୍ଷରୁ ବିଭିନ୍ନ ଦଳରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଜି ବିଜୁ ଜନତା ଦଳର ପ୍ରାର୍ଥିନୀ ଶ୍ରୀମତୀ ଶର୍ମିଷ୍ଠା ସେଠୀ ତାଙ୍କର ସମର୍ଥକମାନଙ୍କ ସହ ଏକ ବିରାଟ ପଟୁଆରରେ ଆସି ଯାଜପୁର ଜିଲ୍ଲାପାଳଙ୍କଠାରେ ତାଙ୍କର ନାମାଙ୍କନ ପତ୍ର ଭରିଛନ୍ତି। ସେ ନାମାଙ୍କନ ପତ୍ର ଭରିବା ଅବସରରେ ଆମ ପ୍ରତିନିଧିଙ୍କୁ ତାଙ୍କୁ କିଛି ପ୍ରଶ୍ନ ପଚରାଯାଇଥିଲା। ସେ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା। ମ୍ୟାଡ଼ାମ୍, ଯାଜପୁରରେ ଆପଣ ଲୋକସଭାରେ ଠିଆ ହେଇଛନ୍ତି ବିଜୁ ଜନତା ଦଳ ପକ୍ଷରୁ। ଆପଣ କ'ଣ ପ୍ରଥମ ପ୍ରାୟୋରିଟି କ'ଣ ଦେବେ ଯଦି ବିଜୟୀ ହୁଅନ୍ତି?
ଦେଖନ୍ତୁ, ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ଏବଂ ସର୍ବୋପରି ସମଗ୍ର ଯାଜପୁରବାସୀଙ୍କୁ ଯେ ସେମାନେ ମୋତେ ଆଉ ଥରେ ସୁଯୋଗ ଦେଲେ ଯାଜପୁରବାସୀଙ୍କ ସେବା କରିବା ପାଇଁ, ମୋ ଉପରେ ବିଶ୍ୱାସ ସ୍ଥାପନ କଲେ, ଆସ୍ଥା ପ୍ରକଟ କଲେ। ମୁଁ 2019ରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନ ବୁଲିଛି, ବିଭିନ୍ନ ଜନସମୂହର ସଂସ୍ପର୍ଶରେ ଆସିଛି। ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ଡିମାଣ୍ଡ ସେତେବେଳେ ଥିଲା ତାଙ୍କ ରେଲୱେ ଲାଇନ୍ କନଷ୍ଟ୍ରକ୍ସନ୍ ଯାଜପୁର କେଉଁଝର ରୋଡ଼ରୁ ଧାମରା ପର୍ଯ୍ୟନ୍ତ। ଯାହା ହଉ, ମୋର ପ୍ରଥମ ଅଭିଭାଷଣ ମଧ୍ୟ ତା ଉପରେ ଥିଲା। ଶେଷରେ ଡେରି ହଉ ପଛେ କେନ୍ଦ୍ର ସରକାର ଏବେ ସର୍ଭେ ପାଇଁ ରାଜି ହେଇଛନ୍ତି। ସେହିପରି NH ହଉ, ବିଭିନ୍ନ କ୍ଷେତ୍ର, ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁତ କାର୍ଯ୍ୟ ମଧ୍ୟ ହେଇଛି, but development is a continuous process. ପୁଣି 2000 ମସିହାରେ ଯେଉଁ ଅଧା କାମ ବାକି ରହିଛି, ତା ଶେଷ ନିଶ୍ଚୟ କରିବାକୁ ମୁଁ ଚେଷ୍ଟା କରିବି। ତା ସହିତ ଜେଣ୍ଡର ଇକ୍ୱାଲିଟି, ଅନଏମ୍ପ୍ଲୟମେଣ୍ଟ ଯେଉଁଟା ଚାଲିଛି ସବୁଆଡ଼େ, ସେଇଟା ମୁଁ ଚାହୁଁଛି। ଏଜୁକେସନ୍ ଇସ୍ୟୁ, ତା ଉପରେ ମୁଁ ବେଶୀ ଧ୍ୟାନ ଦେବି। ଚେଷ୍ଟା କରିବି ଏ ବିକାଶର ଧାରା ତ୍ୱରାନ୍ୱିତ କରିବା।
ଆଜି ଧର୍ମଶାଳା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳର ପ୍ରାର୍ଥୀ ପ୍ରଣବ ବଳବନ୍ତ ରାୟ ତାଙ୍କର ସମର୍ଥକମାନଙ୍କ ସହ ଆସି ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ଧର୍ମଶାଳା ବିଧାନସଭା ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ରୂପେ ହିମାଂଶୁ ଶେଖର ସାହୁ ତାଙ୍କର ସମର୍ଥକମାନଙ୍କ ସହ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସୁକିନ୍ଦା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସର ପ୍ରାର୍ଥୀ ଶ୍ରୀଯୁକ୍ତ ବିଭୂତିଭୂଷଣ ରାଉତ ତାଙ୍କର ନାମାଙ୍କନ ପତ୍ର ଭରିଥିବାର ଦେଖାଯାଇଛି। ତାଙ୍କ ସହିତ ପୂର୍ବତନ ମନ୍ତ୍ରୀ ତଥା ସୁକିନ୍ଦାର ପୂର୍ବତନ ବିଧାୟକ ଶରତ ରାଉତ ମଧ୍ୟ ଉପସ୍ଥିତ ଥିବାର ଦେଖାଯାଇଥିଲା। ବରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମଲ୍ଲିକ ବିରାଟ ଶୋଭାଯାତ୍ରାରେ ଆସି ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ଯାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ସୁଦୀପ କୁମାର କର ତାଙ୍କର ସମର୍ଥକମାନଙ୍କ ସହ ଆସି ଏଠାରେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଜି ପାଇଁ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।